ପବିତ୍ର ରାମନବମୀରେ ରାମ ଭକ୍ତମାନଙ୍କୁ କୋଉଭଳି ଭାବେ କଷ୍ଟ ନ ପାଇବେ, ସେଥିପାଇଁ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି, ସେ ସଂଗଠନର ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆମାନେ ଆପଣ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ କୋଉଭଳି ଭାବେ ସରବତ ଦେଉଛନ୍ତି ଏବଂ ବିଭିନ୍ନ ଯେଉଁ ପାରମ୍ପରିକ ପୋଷାକ ମଧ୍ୟ ପିନ୍ଧୁଛନ୍ତି। ସେମାନେ ସମସ୍ତେ ଯେଉଁ ସରବତ ଦେଉଛନ୍ତି, କାରଣ ଯେଉଁ ଭକ୍ତମାନେ ଦୀର୍ଘ ଦୂର ଦୂରରୁ ଚାଲି ଚାଲିକି ଆସୁଛନ୍ତି, କାଳେ ସେମାନେ ଥକିଯିବେ, କାରଣ ଯେଉଁଭଳି ଭାବେ ଗୁଳୁଗୁଳି ପଡ଼ିଛି, କେଉଁଠି ନା କେଉଁଠି ଏକୁ ଲକ୍ଷ୍ୟ କରିକି ବିଶେଷ କରି ମହିଳାମାନେ ସାମ୍ନାକୁ ଆସିଛନ୍ତି, ଆଗକୁ ଆସିଛନ୍ତି। ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ସମସ୍ତଙ୍କ ହାତରେ ସରବତର ଥାଳି ରହିଛି। ଏ ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳୁଛି, କାହିଁକିନା ରାମ ଭକ୍ତମାନେ ଯେତେବେଳେ ଚାଲି ଚାଲିକି ଆସୁଛନ୍ତି, ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି। କ'ଣ ଏ ବ୍ୟବସ୍ଥା କରୁଛନ୍ତି ସବୁ?
देखिए, इतना दूर से सब हिंदुत्व की रक्षा के लिए पूरा रामनवमी पे इतना बड़ा जुलूस निकल रहा है, सब अपना हमारा शक्ति प्रदर्शन हो रहा है। हम उनका छोटा सा, उनको इतने थक गए होंगे, थोड़ा सा छाछ दही पिला के उनको थोड़ा सा और फ्रेश कर देंगे। यही सेवा हमारी तरफ से।
ଯେଉଁମାନେ ସେମାନଙ୍କୁ ଟିକେ ଫ୍ରେଶ ରଖିବା ପାଇଁ। ଆଚ୍ଛା, କେମିତି କ'ଣ ସବୁ ପ୍ରସ୍ତୁତି, କ'ଣ ଇଏ ସରବତର ବ୍ୟବସ୍ଥା କରୁଛନ୍ତି ସବୁ?
ये छाछ है, छाछ दही से बना हुआ छाछ है ये।
छाछ कैसे प्रस्तुत किया जाता है, कैसे क्यों बनाया आज?
आज जो लोग जुलूस निकाल रहे हैं उन लोगों को गर्मी बहुत है।
रामनवमी के अवसर पर हम लोग ये छाछ बनाए हैं।
कितना कुल मिलाकर कितना जो महिलाएं सब हम देख रहे हैं, सब महिलाएं शामिल है इस काम में।
ମାନେ କ'ଣ ପକା ହଉଛି? କଳା ଲୁଣ, ଭୁର୍ସୁଙ୍ଗା ପତା ଆଉ କଞ୍ଚା ଲଙ୍କା ଆଉ ଇଏ ପୋଦିନା ପତା, ଧନିଆ ପତା ସବୁ ପେଶି କରି ପକା ହଉଛି।
ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରାମନବମୀରେ ସାମିଲ ହେଇଛନ୍ତି, ଯେଉଁମାନେ ପଦଯାତ୍ରା କରୁଛନ୍ତି, ସେମାନେ ବହୁତ ଦୂର ଦୂରରୁ ଚାଲି ଚାଲିକି ଆସୁଛନ୍ତି, କାଳେ ସେମାନେ ଥକି ନଯିବେ, ସେମାନଙ୍କୁ ଥକା ଦୂର କରିବା ପାଇଁ ମହିଳାମାନେ ମିଶିଛନ୍ତି। ଯେଉଁ ଛାଚ୍ ବୋଲି କହୁଛନ୍ତି, ସେ ଛାଚକୁ ପ୍ରସ୍ତୁତ କରିଛନ୍ତି ସମସ୍ତ ମହିଳାମାନେ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ଭକ୍ତମାନଙ୍କୁ ସମସ୍ତେ
मारवाड़ी महिला समिति, अखिल भारतीय मारवाड़ी महिला समिति की तरफ से हम लोग ये छाछ
ଅଖିଳ ଭାରତୀୟ ମାରୱାଡ଼ି ସମିତି ଯେଉଁ ଅଛି, ସେ ସମିତି ପାଖରେ ଆମେ ଦେଖୁଛନ୍ତି ସମସ୍ତଙ୍କୁ ସେମାନେ ହାତ ଯୋଡ଼ୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି ଏବଂ ଏ ଯେଉଁ ଛାଚର ସରବତ ରହିଛି, ସେ ଛାଚ ସରବତ ସମସ୍ତଙ୍କୁ ପିଆଉଛନ୍ତି। କୋଉଠି ନା କୋଉଠି ଏକ ନିଆରା ବ୍ୟବସ୍ଥା ସେମାନେ କରିଛନ୍ତି। ନିଶ୍ଚିତ ଭାବେ ଆମେ ମଧ୍ୟ ମାଥା ମେ ରାମ ନାମ और हाथ में ये छाछ का थाली।
ଆଜି ରାମନବମୀ, ସେଥିପାଇଁ ଆଜି ମଥାରେ ବି ତିଲକ ତ ହାତରେ ବି ଦହି ଛାଚ।
ମୁଣ୍ଡରେ ରାମ, ହାତରେ
ନିଶ୍ଚୟ ଦେବା ପାଇଁ ଧର୍ମ ଆଉ ରାମନବମୀ ପାଇଁ ଆଉ ଛାଚ ଦିଆହଉଛି, ସରବତ ଦିଆହଉଛି, ସବୁ କିଛି ଦିଆ।
କେତେ ଆନନ୍ଦ ମିଳୁଛି?
ବହୁତ ଆନନ୍ଦ ଲାଗୁଛି ଆଜି। ଆଜି ଲଲାଙ୍କ ଜନ୍ମଦିନ, ବହୁତ ଭଲ ଲାଗୁଛି।
ଦେଖୁଛନ୍ତି ଯୋଉ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ଯୋଉମାନେ ଥକି ଯାଉଛନ୍ତି ଏ ପଦଯାତ୍ରାରେ, ସେମାନଙ୍କୁ ଟିକେ ମାନେ ଉତ୍ସାହ କରିବା ପାଇଁ, ସେମାନଙ୍କୁ ଟିକେ ଏ କରିବା ପାଇଁ ସେମାନେ ଆମେ ସେ ନିଶ୍ଚିତ ଭାବେ ଇଏ କରିଛନ୍ତି। ଆମେ ଦେଖିବା ଯୋଉ ମହିଳାମାନେ ସମସ୍ତେ ଅଛନ୍ତି, ସେମାନେ ଆସୁଛନ୍ତି, ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଏ ଯୋଉ ମହିଳା ଅଛନ୍ତି, ଆମେ ତାଙ୍କ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଗୋଟେ ସୁନ୍ଦର ନିଆରା ପରମ୍ପରା ଦେଖିଲୁ। ଯୋଉ ମହିଳାମାନେ ଆମେ ଦେଖୁଛୁ, ଆପଣଙ୍କ ମୁଣ୍ଡରେ ମଧ୍ୟ ରାମର ଲେଖା ହେଇଛି, ହାତରେ ଛାଚର ସରବତ ସବୁ ମହିଳାମାନେ ବିଶେଷ କରି ବାଣ୍ଟୁଛନ୍ତି।
ଆଜି ଦେଖନ୍ତୁ ଆଜ୍ଞା, ବହୁତ ହି ଶୁଭ ଦିନ ଆମ ସମସ୍ତଙ୍କ ପାଇଁ। ଆଜି ହେଉଛି ପବିତ୍ର ରାମନବମୀ ଆଉ ବାଲେଶ୍ୱର ଆପଣ ଦେଖୁଛନ୍ତି କି ବହୁତ ବିରାଟ ବିଶାଳ ଆଜି ର୍ୟାଲିଟା ଗୋଟେ ବାହାରିଛି। ତ ଆମେ ଏଇଠି ପୁରା ସମସ୍ତ ସଂଗଠନ ମାନେ ଏଇଠି ରହିକି ସମସ୍ତଙ୍କୁ welcome କରିକି ବହୁତ ସୁନ୍ଦର ଭାବରେ ପ୍ରୟାସ କରୁଛୁ।
ନିଶ୍ଚିତ ଭାବେ ଆମେ ଟିକେ ଆଜ୍ଞା, ଆମେ ଦେଖିଲୁ ଆପଣମାନେ ତାକୁ ମଧ୍ୟ ଦେଖୁଛନ୍ତି କେମିତି କ'ଣ ହଉଛି। ଯୋଉ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ଆପଣଙ୍କ ମୁଣ୍ଡରେ ବି ରାମ ଲେଖା ହେଇଛି, ଯୋଉ ଛାଚର ସରବତ ରହିଛି, ଇଏ ପ୍ରକୃତରେ ଯୋଉ ଭକ୍ତମାନେ ଯେଉଁଭଳି ଗୁଳୁଗୁଳି ରହିଛି କେତେ ଇଏ ହବ?
ସର୍ବପ୍ରଥମ ମୁଁ ସମସ୍ତଙ୍କୁ ରାମନବମୀର ବଧାଇ ଦେଉଛି, ଶୁଭକାମନା ଦେଉଛି। ଆଜିକା ମାହୋଲ ଦେଖନ୍ତୁ, ବାଲେଶ୍ୱରରେ ପୁରା ରାମମୟ ହେଇଯାଇଛି। ଆଣ୍ଡ ପ୍ରତିବର୍ଷ ଆମେ ରାମ ଭକ୍ତମାନଙ୍କର ସ୍ୱାଗତ କରୁଛୁ, ଏଇଟା ଆଜି ବି ସେୟା କରୁଛୁ ଆଜ୍ଞା।
ଆପଣ ଦେଖୁଥିଲେ କି ଯୋଉ ଭକ୍ତମାନେ ଆସୁଛନ୍ତି, ସେଇ ଭକ୍ତମାନଙ୍କୁ ଟିକେ ଅଧିକା ଶକ୍ତି ଦେବା ପାଇଁ ଏଠି ମାରୁଆଡ଼ି ମହିଳାମାନେ ଏକତ୍ରିତ ହୋଇଛନ୍ତି। ହାତ ମୁଣ୍ଡରେ ରାମ ନାମ ଲେଖିଛନ୍ତି, ହାତରେ ଛାଚର ସରବତ ରଖିଛନ୍ତି ଏବଂ ସେମାନଙ୍କୁ ଦେଉଛନ୍ତି କି ସେମାନେ ବି କୋଉଭଳି ଭାବେ ଯେମିତି କଷ୍ଟ ଅନୁଭବ ନ କରନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।